ସେତେବେଳେ ପ୍ୟାରୀ, ଏବେ ପାଣ୍ଡିଆନ। ବିଜେଡି ରାଜନୀତି ପଶାପାଲିରେ ଖେଳ କରୁଛନ୍ତି କେନ୍ଦ୍ରାପଡ଼ାର ସେହି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। 2012 ମେ 29 ମିଡନାଇଟ୍ ଅପରେସନର ମୁଖ୍ୟ ପୁରୋଧା ସାଜିଥିଲେ ଅତନୁ, ଯାହାଙ୍କୁ ବିଶ୍ୱାସ କରି ଫସିଥିଲେ ଦଳର ପରାମର୍ଶଦାତା ପ୍ୟାରୀ ମୋହନ ମହାପାତ୍ର। ଗଛରେ ଚଢ଼ାଇ ଏମିତି ପକାଇଲେ ଯେ ବିଶ୍ୱାସଘାତର ଟ୍ୟାଗ୍ ଲାଗିଗଲା ପ୍ୟାରୀଙ୍କ ଦେହରେ। ନବୀନଙ୍କ ସନ୍ଦେହ ଘେରକୁ ଚାଲି ଆସିଥିଲେ ପ୍ୟାରୀ ମୋହନ ମହାପାତ୍ର। ଅତନୁଙ୍କ ଚକ୍ରବ୍ୟୁହରେ ପ୍ୟାରୀ ଏମିତି ପଡ଼ିଥିଲେ ଯେ ସେଥିରୁ ସେ ବାହାରି ପାରିନଥିଲେ। ଅତି ଚାଲାକ ଭାବେ ପ୍ୟାରୀ କ୍ୟାମ୍ପ ଛାଡ଼ି ଅତନୁ ନବୀନ କ୍ୟାମ୍ପକୁ ଚାଲି ଆସିଥିଲେ। ରାତାରାତି ପାଲଟି ଯାଇଥିଲେ ପ୍ୟାରୀଙ୍କ ପାଇଁ ନାୟକ ସାଜିଥିବା ଅତନୁ ଖଳନାୟକ। ଦଳର ମୁଖିଆଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ନିଜେ ରଚିଥିବା ପ୍ଲାନ୍କୁ ନବୀନ ଆଗରେ ବଖାଣିଥିଲେ, ଆଉ ପାଲଟି ଯାଇଥିଲେ ନବୀନଙ୍କ ଖାସମ ଖାସ। ମନ୍ତ୍ରୀ ପଦବୀ ହାତେଇ ନେଇଥିଲେ ଅତନୁ। ପ୍ୟାରୀଙ୍କ ଭଳି ପାଣ୍ଡିଆନଙ୍କ କ୍ଷେତ୍ରରେ ପୁଣି ସେହି କଥାକୁ ଦୋହରାଇବାକୁ ଯାଉଛନ୍ତି କି? ତାଙ୍କ ପଛରେ ଠିଆ ହୋଇ ଭରସା ଦେଉଛନ୍ତି ସୁଜାତାଙ୍କୁ ଦଳରେ ମିଶାଇ ନେତୃତ୍ୱ ନେବାକୁ। ବରିଷ୍ଠ ବିଦ୍ରୋହ କଲେ ବି ଦଳର କିଛି କ୍ଷତି ହେବ ନାହିଁ ବୋଲି ବୁଝାଇ ପାଣ୍ଡିଆନଙ୍କ ସହ ମିଶି ସଂଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସୁଜାତା କାର୍ତ୍ତିକେୟନ କେନ୍ଦ୍ରାପଡ଼ା ଝିଅ ହୋଇଥିବା କାରଣରୁ ପାଣ୍ଡିଆନ ଏହି କେନ୍ଦ୍ରାପଡ଼ା ନେତା ଅତନୁଙ୍କ ଉପରେ ଅଧିକ ବିଶ୍ୱାସ କରିଛନ୍ତି। ପ୍ୟାରୀଙ୍କ ଭଳି ପାଣ୍ଡିଆନ ଅତନୁଙ୍କ ଚାଲରେ ଫସିଯିବେନି ତ? ଆଉ ଦଳ ଆଗକୁ ଭାଙ୍ଗିଯିବନି ତ? ଏବଂ ଦଳ ବିଦ୍ରୋହର ସମ୍ମୁଖୀନ ହେବନି ତ? ଏ ଚର୍ଚ୍ଚା ଆଲୋଚନା ଭିତରେ ଆଗାମୀ ଦିନରେ ଅତନୁ କେଉଁ ଭୂମିକା ଗ୍ରହଣ କରୁଛନ୍ତି, ତାହା କେବଳ ସମୟ କହିବ।
ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କର ଏ ଯୋଗଦାନ ନେଇକି ରାଜନୈତିକ କରିଡରରେ ଅନେକ ଆଲୋଚନା ହେଉଛନ୍ତି। କିଛି ଲୋକ କହୁଛନ୍ତି ଏଇଟା ଦଳକୁ କ୍ଷତି ପହଞ୍ଚିବ, କିଛି ଲୋକ କହୁଛନ୍ତି ଦଳକୁ ଲାଭ ହେବ। ଏ ଆଲୋଚନା ଏଇ ଅବକାଶରେ ହେଉଛି ଯେ ଯେତେବେଳେ ଭି କେ ପାଣ୍ଡିଆନ, ଯେ ସୁଜାତା କାର୍ତ୍ତିକେୟନଙ୍କର ହଜବ୍ୟାଣ୍ଡ, ତାଙ୍କ ଯୋଗୁଁ ଦଳ ପରାଜୟ ହେଇଥିଲା, ତାଙ୍କର ସ୍ତ୍ରୀ ଯଦି ଆସୁଛନ୍ତି, ଅନେକ ଆଶଙ୍କା କରୁଛନ୍ତି ଯେ ଯେହେତୁ ପାଣ୍ଡିଆନ ଲିଗାସିକୁ ସେ ରେପ୍ରେଜେଣ୍ଟ କରୁଛନ୍ତି, ଦଳ କ୍ଷତିଗ୍ରସ୍ତ ହେବ। ଏଇଟା କିଛି କାଂଶରେ ସତ୍ୟ ହୋଇପାରେ। ବିଜୁ ଜନତା ଦଳ ରିଗ୍ରୁପ୍ ହେବାକୁ ଗୋଟେ ଚେଷ୍ଟା କରୁଛି ଏବଂ ଯେତେବେଳେ ବିଭିନ୍ନ ନେତାମାନଙ୍କ ଭିତରେ ପଡ଼ୁନାହିଁ, ସେହି ସମୟରେ ସୁଜାତା କାର୍ତ୍ତିକେୟନ ଆସିଲେ ତାଙ୍କର ନେତୃତ୍ୱରେ ବା ତାଙ୍କର କର୍ତ୍ତୃତ୍ୱରେ ଅନେକ ନେତା ଏକାଠି ହେବାର ସମ୍ଭାବନା ଅଛି। ଏଇଥିପାଇଁ ସମ୍ଭାବନା ଅଛି ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ କିଛି ନେତା ବଞ୍ଚିକି ରହିଯାଇଛନ୍ତି ବା ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ସମସ୍ତେ କୌଣସି ନା କୌଣସି ସମୟରେ ଭି କେ ପାଣ୍ଡିଆନକୁ, ସୁଜାତା କାର୍ତ୍ତିକେୟନକୁ ଦଳର ସର୍ବେସର୍ବା ଭାବରେ ମାନି ନେଇଛନ୍ତି।
Bureau report, Odisha Reporter.